ନମସ୍କାର, ମୋର ଭାଷା ନ୍ୟୁଜ୍ କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୁରିବାହାଲ ବ୍ଲକ ଅନ୍ତର୍ଗତ ଲେବଡ଼ା ଗ୍ରାମ ପଞ୍ଚାୟତର ମାକ୍ରିପଡ଼ା ଗାଁରେ। ତ ଦେଖୁଛନ୍, ମାକ୍ରିପଡ଼ାର ଯେନ୍ ସ୍କୁଲ ଅଛେ, ସ୍କୁଲର ଛାତ୍ରଛାତ୍ରୀ ମାନେ ଆଉ ଗାଁର ଲୋକେ, ମାକ୍ରିପଡ଼ା ଗାଁର ଲୋକେ ପୁରା ଶହ ଶହ ପରିମାଣରେ ଦେଖୁଛନ୍, ସମସ୍ତେ ଗ୍ରାମବାସୀ ଏକ ହେଇକରି ଆଜି ସ୍କୁଲ କେ ତାଲା ପକେଇ ଦେଇଛନ୍। କାଏଁ ଥିଲେ କି ଧାରଣାରେ ବଇଛନ୍। ଦେଖୁନ୍, ଆସୁନ୍ ପଚରାମା କାଣା କାଣା ଅସୁବିଧା ହେଇଛେ। ପୁରା ଦେଖୁଛନ୍, ସ୍କୁଲ କେ ତାଲା ପକେଇ ଦେଇଛନ୍। ଛାତ୍ରଛାତ୍ରୀ ମାନେ ବିଭିନ୍ନ ପ୍ରକାର ଦାବି ମାନେ ଉଚ୍ଚାରଣ କରି କରି, ନାରା ଦେଇକରି ତାଙ୍କର ଦାବି ମାନେ ରଖିଛନ୍। କାଣା କାଣା ଅସୁବିଧା ହେଇଛେ, ଆସୁନ୍ ପଚରାମା।
ଆମର ସ୍କୁଲରେ ଯେନ୍ ଟିଚର ମାନେ ଆଉଛନ୍ HM ହିସାବରେ, ସେମାନଙ୍କୁ କେତେଟା HM ଆସ୍ତା, କେତେଟା HM କେ ଇମାନେ ବାହାର କରବେ, କେତେଟା HM ଉପରେ ବ୍ଲେମ୍ ଲଗାବେ? ହେନ୍ତା କର ତ ଆମର ଯେନ୍ ସାର୍, ଏକ୍ସ ସାର୍ ଥିଲେ, HM sir, ସେମାନକେ ବି ହେନ୍ତା ବ୍ଲେମ୍ କଲେ, ପିଟା ମରା କରୁଥିଲେ। ସେ ସାର୍ ଟ୍ରାନ୍ସଫର ନେଇ କରି ତାଙ୍କର ଆଡେ ପଲାଲେ। ଏବେ ଯେନ୍ HM sir ଆଇଛନ୍, ବିକାଶ ସାର୍, ସେମାନକେ ବି ବ୍ଲେମ୍ କରୁଛନ୍। ତାଙ୍କେ କେନ୍ତା ଲାଗୁଥିବା ଯେନ୍ ବ୍ଲେମ୍ କରୁଛନ୍, ସୁକେ ସୁକେ ବ୍ଲେମ୍ କରୁଛନ୍? କିଛି ନାଇଁ ହେବାର ସାର୍। ଆମେ ନାଇଁ ନ, ଆମେ ବି ସ୍କୁଲରେ ପାଠ ପଢୁଛୁ। ସେମାନେ ଆମକେ ତ କେବେ ନି ଦେଖବାର, ଆମକେ ତ ଟୁକେଲ ଝିଅ ହେନ୍ତା ଟ୍ରିଟ୍ କରସନ୍, କେବେ ତ ଆମର ସାଙ୍ଗେ ହେନ୍ତା କିଛି ନି କରବାର। ସେଟା କାଁ ଯେନ୍ତା କରବେ? ସେ ବି ଗୋଟେ ଷ୍ଟୁଡେଣ୍ଟ, ଆଜ୍ଞା ବି ଜାନଛନ୍ ସେଟା ଗୋଟେ ଷ୍ଟୁଡେଣ୍ଟ, ଆମେ ବି ତାଙ୍କର ଷ୍ଟୁଡେଣ୍ଟ, ଆମକେ ତ କେବେ କିଛି ନି କହିବାର। ଆଉ ଯେନ୍ ଏଟା କିନି ମାରପିଟ କଲେ, ସ୍କୁଲ କ୍ୟାମ୍ପସ କାସ କର ମାରପିଟ କଲେ, ଆଉ ତାଙ୍କର ଭାଇ ମାନକେ ବଞ୍ଚାବାର ଲାଗି ଏଟା କରିଛନ୍, ଫଲ୍ସ କେସ୍ ଦେଇଛନ୍ ଏଟା ଆଜ୍ଞାର ଉପରେ। କାଁଜେ କି ବେଲେ ସେମାନେ କିନି ତାଙ୍କର ତିନିଟା ଭାଇ ଆସିକରି ପିଟିଛନ୍ ଗୋଟେ ଆମର ଭାଇକେ। ତ ଆଜି ଯେନ୍ ଭାଇକେ ପିଟଲେ, କାଲି ଆସିକରି ଗୁଟେକେ ମାରିଦେବେ, ଆମେ ହେନ୍ତା ଚୁପ୍ ପଡ଼ିଥିମୁ କେଁ? ଏ ଗୁଣ୍ଡାଗର୍ଦି କଲେ, ଇନର ଲାଗି ସବୁ ଛାତ୍ରଛାତ୍ରୀ ମାନେ ସମସ୍ତେ ଅସୁରକ୍ଷିତ ଅଛନ୍। ଆଉ ଇନର ପ୍ରତି ଗୋଟେ ଆକ୍ସନ ନିଆଯାଉ, ଯେନୁ କି ଆମେ ସୁରକ୍ଷିତ ହେଇପାରମୁ। ତ ଏଇଟା ହେଲା ଆମର ଦାବି।
ମୋ ନାଁ ଭାନୁମତି ବଛା। ଇନେ ଆମର ଛୁଆମାନେ ପାଠ ପଢୁଛନ୍, ସୁରକ୍ଷିତ ନେଇ ନ। ଇନେ ଆସିଗଲେ ଇନେ ଆମେ ଗାଁ ବାଲେ ଏକାଠି ହେଇଛୁଁ, ମାକ୍ରିପଡ଼ା ଗାଁ ବାଲେ ଏକାଠି ହେଇକରି ଅଛୁଁ। ଆମର ପିଲା ଛୁଆ ମାନକେ ଆସିକରି ଗୋଟେ ପରିବାର ଏକା ଆସିକରି ଇନେ ମାରପିଟ ଝଗଡ଼ାପାତି କରୁଛନ୍। ଆଜି ଆମର ଛୁଆ, ଆଜି ଇ ଛୁଆ କଲେ ଆରି ଆମର ଛୁଆ କରବେ। ସେଥିର୍ ଲାଗି ଶିକ୍ଷକ ମାନେ ଯେତେ ଆସିଲେ ବି ଯେ ଭଲ କାମ କଲା ତାକେ ଆସି ମାରପିଟ କଲି ଝଗଡ଼ା କରୁଛନ୍, କାହାକେ କଲର ଧରଲେ କାହାକେ ଖେଦି ଦଉଛନ୍। ଆମର ଶିକ୍ଷକ କେ ସୁରକ୍ଷିତ ନେଇନ, ଆମର ଛାତ୍ରୀଛାତ୍ରୀ ବି ସୁରକ୍ଷିତ ନେଇନ। ଶିକ୍ଷକ କେ ବି ନ୍ୟାୟ ମିଲୁ ଆଉ ଆମର ଛାତ୍ରୀଛାତ୍ରୀ କେ ବି ନ୍ୟାୟ ମିଲୁ, ଦୋଷୀ କେ ଦଣ୍ଡ ମିଲୁ। ସେ ଆମର ଏଥିପାଇଁ ସେଥିପାଇଁ ସ୍କୁଲ ବନ୍ଦ ଅଛି।
କେତେ ଦିନ ତକ ଆପଣ ଧାରଣା ଦେବେ?
ଯେତେ ଦିନ ତ ନ୍ୟାୟ ନେଇ ମିଲବା ସେତେ ଦିନ ତକ ଆମେ ସ୍କୁଲଟା ବନ୍ଦ କରମୁ।
ଆଜ୍ଞା, ମୁଇଁ ହচ্ছে ଜୟନ୍ତୀ ବଛା, ମାକ୍ରିପଡ଼ା। ଆମର ଛୁଆମାନେ ଯେତେବେଲେ ସ୍କୁଲ ପଢ଼ବାର୍ ଲାଗି ଆସୁଛନ୍, ମାରପିଟ କରବାର୍ ଲାଗି ସେ ସରଦାପୁର ଗାଁର ସେମାନେ ଆସିକିନା ମାରପିଟ କରିକିରି ପଲେଇ ଯାଉଛନ୍।
କେନ୍ ମାନେ?
ସେ ବଗର୍ତ୍ତି ଖାନଦାନ।
ମିନିକେତନ ଜୋରମନ ତାର ଭାଇ।
ମିନିକେତନ। ବଗର୍ତ୍ତି ଖାନଦାନ ସେମାନେ ଫ୍ୟାମିଲି ଅଛନ୍ ନା, ଚାରି ପାଞ୍ଚ ଭାଇ।
ସେମାନେ ସବୁଥି ଦାଦାଗିରି କରୁଛନ୍।
ଜୀବର୍ଦ୍ଧନ ବଗର୍ତ୍ତି ଏନ୍ତା ସବୁ ଦାଦାଗିରି କରୁଛନ୍। ଯେ ଯେନ୍ କାମରେ ବି ସେମାନେ ଆଗୁଆ, ଆମେ ଏକା ଆମେ କରବୁ, ଆମେ ଆମର ନୁଆର କିଏ ନେଇ ବୋଲଛନ୍।
ଆଜି ଯଦି ନ୍ୟାୟ ନାଇଁ ମିଲଲା, ଆର୍ ଦିନେକେ ଆସିକରି ହଠାତ୍ ପୁରା ଦିନ ଦାନ ଖୋଲା ଖୋଲି ଦୋଷୀ ଏଟା କରବେ, ନ୍ୟାୟ ମିଲୁ।
ଆରେ ହଁ, ଦୋଷୀକୁ ଦଣ୍ଡ ମିଲୁ ଆର୍ ଆମର ସେ ଛୁଆକେ ପୁରା ନ୍ୟାୟ ମିଲୁ।
ମୁଇଁ ଛୁଆର ମା କହୁଛେ, ମୋ ଛୁଆ ସ୍କୁଲ ଆସୁଛେ ଲେକିନ ସୁରକ୍ଷିତରେ ନେଇ ନା। ଇନକେ ଆସିକରି ଯେନ୍ ଦାଦାଗିରି କରି କରି ଛୁଆକେ ଆସିକରି ପିଟି ଦଉଛନ୍, ମାରି ଦଉଛନ୍ ଆର୍ ଡରେ ଧମକେଇ କରି କହୁଛନ୍।
ସେମାନକେ
ତିନ୍ ତିନ୍ ଜଣ ଆସିକରି ହଠାତ୍ ଆସିକରି ସେମାନକେ ନ୍ୟାୟ, ମୋର୍ ପୁଅକେ ନ୍ୟାୟ ମିଲୁ, ସେମାନକେ ଦଣ୍ଡ ମିଲୁ, ଯେନ୍ତା କି ଛୁଆମାନେ ବାକି ଛୁଆମାନେ ବି ସୁରକ୍ଷିତରେ ରହିପାରବେ।
ଦଣ୍ଡ।
ଆଗେ ମୋର୍ ଛୁଆ ହେଲା, ଆର୍ ଦିନ ଆର୍ କେନ୍ ଝିଅକେ କରବେ, ଆର୍ ଦିନେ କେନ୍ ପୁଅକେ ମାରିଦେବେ, ଠେସି ଦେବେ, ଲାଷ୍ଟକେ କିଛି ନାଇଁ ବୋଲବେ, ସେମାନେ ଦିନ ଦାଟ ବୁଲୁଥିବେ। ଆର୍ ଦିନେ ଆସିକରି କେନ୍ ମାଷ୍ଟରକେ ବି ହେଟା କରିଦେବେ। କେନ ନ୍ୟାୟ ମିଲବା ଏଇଟା? ସରକାର କିଛି ନାଇଁ ଦେଖବାର୍ ନେକେ।
ବେଦବର ଲୁହା।
କାଣା ଅସୁବିଧା ହେଇছে କାଣା?
ମୁଇଁ SMCର ସଦସ୍ୟ ଜଣେ। ସୁବିଧା ବୋଇଲେ ସାର୍, ଆମର ସ୍କୁଲରେ ଗୋଟେ ଜଣେ ଛାତ୍ରକେ ତିନି ଜଣ ଅଲଗା ବୟସ୍କ ପିଲାମାନେ ଆସିକରି ମାରପିଟ କରିଛନ୍। ସେ ମାରପିଟ କଲା ପରେ ଆମର ପ୍ରଧାନ ଶିକ୍ଷକ ଆମକୁ SMC କମିଟିକେ ଜଣାଲେ। ଜଣାଲା ପରେ ଆମେ SMC କମିଟିର ସମସ୍ତ ସଦସ୍ୟ ଆସିଲୁ। ଆସିକରି ସାର୍, ଆମେ ମିଟିଂ ଯେତେବେଳେ ଆମର ମିଟିଂ ହେଲା, ସେତେ ସମୟରେ ଆମେ BO ସାର୍କେ ବି ଜଣାଲୁ। BO sir ବୋଇଲେ କି 2 ଦିନ ଟାଇମ୍ ଦିଅ ବୋଇଲେ। 2 ଦିନ ଟାଇମ୍ ଦେଲା ପରେ କୌଣସି ସମାଧାନ ନାଇଁ ହେଲା ସାର୍। ସମାଧାନ ନାଇଁ ହେଲା କି ସେ କମିଟି ଆଉ ଟିଚର ମାନେ ଷ୍ଟାଫ ମିଶିକରି BO ସାର୍କେ ଆମେ ଜଣାଲୁ ଲିଖିତ ଆକାରେ। ସେଟା ପୋଲିସ ଷ୍ଟେସନ ଦେଲେ। ପୋଲିସ ଆଜି ତକ କୌଣସି ପଦକ୍ଷେପ ନେଇ ନେଲେ ସାର୍। ଆଉ ବର୍ତ୍ତମାନ ପୋଲିସ କୌଣସି କଥା ନାଇଁ ଶୁଣବାର ସାର୍।
ମୁଁ ଘନକେଶୀ ଭୋଇ ଆଉ ସଂସ୍କୃତ ଟିଚର।
ସେଦିନ ଘଟଣାଟା କଣ ହେଇଥିଲା, ଆପଣ ଥିଲେ ସେ ଜାଗାରେ?
ସେଦିନ ଘଟଣାଟା ଥିଲା ଯେ ବୃକ୍ଷରୋପଣ ଛୁଆମାନେ ସବୁ ଆସୁଥିଲେ। ଆସିଲା ବେଲେ ତ ଆମେ ଯାଇକରି କ୍ଲାସରେ ବସି ନାଇଁ ପାରୁନା ସାର୍।
ଆସିକରି ସମସ୍ତେ ଛୁଆ ଆସୁଥିଲେ ଗୋଟେ ଗୋଟେ କରି, ଗେଟ୍ ଖୋଲା ଥିଲା। ତାପରେ ତିନି ଜଣ ଆସିଲେ, ଯେନ୍ତା ପ୍ୟାରେଣ୍ଟସ୍ ମାନେ ଆସୁଛନ୍ ସେନ୍ତା ସେମାନେ ବି ଆସିଲେ। ଆମେ ଭାବିଲୁ ବୋଧେ କୌଣସି କାର୍ଯ୍ୟ ଲାଗି ଆସିଛନ୍ କି କାଣା। ତାପରେ ଆସିକରି ସାର୍ଙ୍କୁ ଦେଖା କରିବେ, ଅଫିସ ଆଡ଼ିକେ ଆସିବାଟା ଆମେ ଦେଖିଛୁ, ତାପରେ ଆଉ ଦେଖିନାହିଁ। ଆସିକରି ଯେତେବେଲେ ଛୁଆମାନେ ସମସ୍ତେ ମାରପିଟ ହେଲା ପରେ ଗ୍ୟାଦରିଂ ହେଇଗଲେ, ସେତେବେଲେ ଆମେ ଯାଇକରି ଦେଖିଛୁ କାଣା ହେଇଛି କାଣା ନାହିଁ। ତ ସେଥିରୁ ମାରପିଟ ହେଲା ପରେ ଯାହା ହେଲେ ବି କାଣା ହେଇଛି, ସେ ଆସିଲେ ଛୁଆକେ ପିଟିଛନ୍, ଛୁଆମାନେ ସମସ୍ତେ ଦେଖିଛନ୍।
କେତେ ଶ୍ରେଣୀର ଛୁଆ?
ଆଜ୍ଞା?
କେତେ ଶ୍ରେଣୀର ଛୁଆ?
କେତେ ଶ୍ରେଣୀ? ନବମ ଶ୍ରେଣୀର ଛୁଆ। ତ ସେତେବେଲେ କହିଲା ବେଲେ ଆମେ ଦେଖିଛୁ। ତାପରେ ସମସ୍ତଙ୍କୁ କୁହାହେଲା ଯେ ଟିଚର ମାନେ କାଣା କରୁଛନ୍ ଏଇ ଜାଗାରେ, କାଣା ମିସବିହେଭ କରିବେ କି କାଣା, ଆମେ କିଛି ନାଇଁ ଜାଣି ସାର୍ ସେ ବିଷୟରେ ଯେ କାଣା ହେଇଛି ଘଟଣାଟା, କାଣା ହେଲା ମାରପିଟ ହେଇଛି। ତ ସେତେବେଲେ ସେ କହିଲେ ଯେ ତାଙ୍କର ଝିଅ, ତାଙ୍କର ଭଉଣୀ ନା କାଣା ହେବେ, ଝିଅ ହେବେ, କହି ନି ପାରେ। ସିଏ କହିଲେ ଆସିକରି ଏଟା ମିସବିହେଭ କଥା ମାନେ ସବୁ କହୁଛେ, ଆପଣମାନେ କାଣା କରୁଛନ୍? ତ ଆମେ ଯଦି କିଛି କଥା ଯଦି ଜାଣିଥିମା ତାହେଲେ ଯେ ଆମେ କହିପାରମା ଯେ ନାଇଁ ଏନ୍ତା ଏନ୍ତା ଘଟଣା ହେଇଛି। ତ ସେତେବେଲୁ ଆମେ ଜାଣିଲୁ ଯେ ନାଇଁ ଘଟଣାଟା ଏଇଟା ହେଇଛି, ଆଉ ସେଟା ଅଷ୍ଟମ କ୍ଲାସରୁ ତାଙ୍କର କାଣା କଥା କହିଛନ୍, ମିସବିହେଭ କରିଛନ୍। ତ ଏବେ ଯାଇକି ନବମ 2024ର ଘଟଣାଟା 25ରେ ଆମେ କେନ୍ତା କରି ଜାନମୁ? ସେଟା ଝିଅ ଜଣାଲା ପରେ ନାଇଁ ଜାନମୁ। ତ ସେତିକି ଜାଣିଛୁ। ତାପରେ ଚାଲିଛେ। ଆଉ ଆମେ ଏଇ ଜାଗାରେ ଅସୁରକ୍ଷିତ ଏ। ଟିଚର କାଣା ପାଠ ପଢ଼ାବାର ଲାଗି ଆସୁଛେ ନା ଏଇ ଜାଗାରେ ଖାଲି ଗୁଣ୍ଡାଗର୍ଦି ଚାଲବା ବେଲେ ଆମେ କେନ୍ତା କରି ସୁରକ୍ଷିତ ହମୁ? ଆମକେ ସୁରକ୍ଷିତ ଦରକାର ସାର୍।
ନମସ୍କାର, ମୋ ନାଁ ବିକାଶ ଭୋଇ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ UGHS ମାକ୍ରିପଡ଼ା।
କାଣା ଅସୁବିଧା କାଣା ହେଇଥିଲା?
ଆମର ଗତ ବୁଧବାର 17 ତାରିଖ ଦିନ ଏକ ପେଡ଼ ମା କେ ନାମର କ୍ୟାମ୍ପେନ୍ 2.0 ସରକାର ଚିଠି କରିଥିଲେ, ଯେଦିନ ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଛ ଲଗାଇବେ ବୋଲିକରି। ତ ଆମେ ମର୍ଣ୍ଣିଂ କ୍ଲାସ୍ ହେଇଥିଲା ସେଦିନ, ଆଉ ସେଦିନ ଗଛ ଲଗାଇବା ପାଇଁ ଆମେ ଯୋଜନା କରୁଥିଲୁ, ପ୍ଲାନ୍ କରୁଥିଲୁ କେଉଁ ଜାଗାରେ ଲଗାଇବୁ ବୋଲି। ସେହି ସମୟରେ ହଠାତ୍ ତିନି ଜଣ ଗେଟ୍କୁ ପ୍ରବେଶ କରି ସେ ନିଲେଶକୁ ବାଡ଼େଇଥିଲେ ସେମାନେ। ତାପରେ ପରେ ଆମେ ଗଲୁ ଆଉ ସେମାନଙ୍କୁ ମୁକ୍ତ କଲୁ ତାରୁ, ତମେ କାହିଁକି ମାରିଲ ଛୁଆକୁ ବୋଲି କହିଲୁ।
ଛାତ୍ର ଜଣକ କେତେ ଶ୍ରେଣୀରେ ପାଠ ପଢୁଥିଲା?
ନବମ ଶ୍ରେଣୀ।
ନବମ ଶ୍ରେଣୀ।
ତାପରେ ତାଙ୍କୁ କହିଲୁ ଆମେ ଯେ ତମେ କାହିଁକି ଛୁଆକୁ ପିଟିଲ ବୋଲିକରି। ତାପରେ ସେ କହିଲେ ଯେ ମ୍ୟାଟର୍ କାଣା ବୋଲି ମୁଁ କହିଲି। ସେ କହିଲେ ମାଇଣ୍ଡ your language. ମୁଁ ତାପରେ କହିଲି ଯେ ମୋର ଭାଷାଟା ଖରାପ ଲାଗିଲା କି ଆପଣକେ ବୋଇଲି। ତାପରେ ସେମାନେ କହିଲେ ଯେ you break the law or you makes the law, ଆମେ ନିୟମ ବନାସୁଁ, ଆମେ ନିୟମ ଭାଙ୍ଗସୁଁ ବୋଇଲେ। ହଁ, ଠିକ୍ ଅଛି ବୋଇଲୁ, ଆମେ ଚୁପ୍ ପଡ଼ିଲୁ। ତାପରେ ବାଡ଼େଇକି ଯେତେବେଳେ ଗଲେ, ତମେ ଛୁଆକୁ ହାତ ଲଗେଇଦେଲ, ଏଇଟା ସ୍କୁଲ ଭିତରେ ନି ପିଟବାର ଥିଲା, ମ୍ୟାଟର୍ କାଣା ହେଇଥିତା ତମେ ଆସିକରି ଆମକୁ ଜଣାବାର ଥିଲା, ଯେହେତୁ ମୁଁ ଅଥରିଟି ଅଛେ, ଯେହେତୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତମେ ଜଣେଇ ପାରିଥାନ୍ତ, କାହିଁକି ତାଙ୍କୁ ବାଡ଼େଇଲ ବୋଲି ମୁଁ ତାଙ୍କୁ କହିଲି। ତାପରେ ସେମାନେ ଗଲା ପରେ ପିଟିକୁ ପଳାଇଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ମ୍ୟାଟର୍ଟା କାଣା ହେଇଛି ବୋଲିକରି ମୁଁ ମୋର ICC member ଯିଏକି ଅଛନ୍, ଆମର ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଆମର ଗୋଟେ ଅଛି ICC, ଆପଣ ଜାଣିଥିବେ ICC। ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ସେମାନେ ତୁରନ୍ତ ଯାଇକି ଗୋଟେ ମିଟିଂ କରିବା ପାଇଁ କହିଲେ। ହଁ, ଗୋଟେ କଥା କହିଲେ ସେମାନେ ଯେ ମୋ ଭଉଣୀକୁ ସେ କମେଣ୍ଟ ମାରିଲା ବୋଲି କହିଥିଲେ, ହେଲା। ତାପରେ ଆମେ ଭାବିଲୁ ଗୋଟେ ଝିଅ ପିଲାର ମାନେ କମେଣ୍ଟ ମାରିବାଟା ଖରାପ ହେ, ତ କାହିଁକି ସେ କମେଣ୍ଟ ମାରିଲା? ଆଉ ତାଙ୍କୁ ତୁରନ୍ତ ଯାଇକି ତୁମେ ICC ମାନେ ଗଠନ କର ଆଉ ମିଟିଂ କରି ମୋତେ ଜବାବ ଦିଅ ବୋଲି ମୁଁ କହିଲି। ତାପରେ ଆମ ICC ଦିଦିମାନେ ଜଣେ ଅଛନ୍ତି, ସାଙ୍ଗେ ସାଙ୍ଗେ ମିଟିଂ କଲେ। ଆମେ ବିଓକେ ଜଣାଲୁ, ସାର୍ ଏମିତି ସେମିତି ଘଟଣା ଘଟିଗଲା, ଆଉ କେମିତି କରିବୁ ବୋଲି କହିଲେ। ତାପରେ ବିଓ ସାର୍ ନିର୍ଦ୍ଦେଶ ଦେଲେ ଯେ ଠିକ୍ ଅଛି, ଆପଣ ତୁରନ୍ତ SMC ଡାକନ୍ତୁ, ମିଟିଂ କରନ୍ତୁ ଆଉ କଥା ସମାଧାନ କରନ୍ତୁ ବୋଲି କହିଲେ। ତାପରେ ଆମେ ମିଟିଂ ଡାକିଥିଲୁ। ଡାକିଲା ପରେ ମିଟିଂ ବି ହେଇଥିଲା। ସେଥିରେ ସମସ୍ତେ ମାନେ କଟିଯିବ ବୋଲି ଭାବିଥିଲେ, କିନ୍ତୁ କୌଣସି ଫଳପ୍ରଦ ହେଲାନି। ପୁଣି ଯେତେବେଳେ ଆମେ ଭାବିଲୁ ଆଉ ଥରେ ମିଟିଂ କର ବୋଲି ବିଓ ସାର୍ କହିଲେ ଆମକୁ, ନାଇଁ ହେଉଛି, ଆଉ ଥରେ କରନ୍ତୁ, ହେଇଯିବ ବୋଇଲେ। ଆଉ ଥରେ ମିଟିଂ କଲୁ, ସେନେ ବି କିଛି ହେଲା ନାହିଁ ସାର୍। ତାପରେ ଆମର ଉପରସ୍ଥ ଅଧିକାରୀ ଆମକୁ ଆଦେଶ ଦେଲେ ଯେ ଠିକ୍ ଅଛି, ସେମାନେ ଯଦି ନାଇଁ ବୁଝୁଛନ୍ ବୋଇଲେ ଆପଣ ଗୋଟେ କାମ କରୁନ୍, ମୁଁ ଥାନାକେ କପିଟା ଫରୱାର୍ଡ଼ କରିଦେଉଛି ବୋଲି ବିଓ ନିର୍ଦ୍ଦେଶ ଦେଲେ। ତାପରେ ସେ କପିଟା 18 ତାରିଖ ଦିନ 3ଟା ବଜେ, 18 ତାରିଖ 3ରୁ 4 ବଜା ଭିତରେ ଆମେ ଥାନାରେ ସବମିଟ୍ କଲୁ ସାର୍।
କେନ୍ ଥାନା?
ମୁରିବାହାଲ ଥାନା, SI କୁ, IC କୁ।
ତାପରେ ଥାନାରେ କିଛି ପଦକ୍ଷେପ କାଣା?
ଥାନାରେ ଆମେ ଭାବିଲି, ସେମାନେ ଥାନାରେ ବି କହିଲେ, ଛୁଆ ପିଲାର କଥା, ତମେ ଆଗକେ ନିଅ ନାହିଁ, ଭବିଷ୍ୟତ ନଷ୍ଟ ହେଇଯିବ, ଆଉ ତମେ ପଟିଯାଅ ବୋଲି କହିଲେ। ତାପରେ ଆମେ ଭାବିଲୁ ଦୁଇ ଜଣ ପଟିଯିବ ବୋଲି ସାର୍, ଆଉ ଆମେ ତାଙ୍କୁ କିଛି କହିଲୁ ନାହିଁ। ତାପରେ ପୁଣି IC କହିଲେ, ଆପଣ ଯାଆନ୍ତୁ, ଦରକାର ପଡ଼ିଲେ ଡାକିବି ବୋଲି ଜାଣିଛି। ତ ଯେତେବେଳେ ମୋତେ ଥାନା ଅଧିକାରୀ ଫୋନ୍ କଲେ, ଆପଣ ନାଁରେ ମାନେ କମ୍ପ୍ଲେନ୍ଟା ଅଛି ସାର୍ ବୋଲି କହିଲେ। ମୁଁ ଭାବିଲି, ମୁଁ କ'ଣ କଲି ସାର୍ ଯେ ମୋ ନାଁରେ ସେମାନେ FIR ଦେବେ ବୋଲି ତାଙ୍କୁ କହିଲି। ନାଇଁ ସାର୍, ଏମିତି ସେମିତି ହେଇଛି ଆପଣ ନାଁରେ, ଆପଣ ଖାଲି ପିଲା ପକ୍ଷର ସପକ୍ଷ ନେଉଛନ୍ତି। ମୁଁ କହିଲି, ପିଲା ପକ୍ଷର ସପକ୍ଷ କ'ଣ? ଆମେ ଗୋଟେ ଟିଚର, ଆମ ସ୍କୁଲ ଭିତରେ ଘଟିଲା ବୋଲି ଆମେ ଉପରିସ୍ଥ ଅଧିକାରୀକୁ ଜଣାଇଲୁ। ତ ଉପରସ୍ଥିଙ୍କ ନିର୍ଦ୍ଦେଶ କ୍ରମେ ସେଟା ସେ ଜାଣିବେ। ଆମ ଯେହେତୁ ବିଦ୍ୟାଳୟ ପରିସର ଭିତରେ ଘଟିଲା ବୋଲି ଜଣାବାର ଥିଲା ଆମର କର୍ତ୍ତବ୍ୟ ସାର୍। ତ ସେମାନେ ତାପରେ ମୋ ନାଁରେ ନିହେଲା ଏଲିଗେସନ୍ ମାନେ ଲଗାଇଲେ, ବୁଝିଲେ କି ନି? ଆଉ ମିଥ୍ୟା, ସେଟା ମିଥ୍ୟା ସାର୍, ସବୁ ଫେକ୍। ଆପଣ ଆମ ଟିଚର ମାନଙ୍କୁ ବି ପଚାରନ୍ତୁ କିମ୍ବା ଛୁଆମାନେ ବି କହିଦେବେ ଯେ ମୁଁ କିଭଳିଆ ଟିଚର ଆଉ କ'ଣ କରେ ଛୁଆମାନଙ୍କ ପାଇଁ।
ସିସି କ୍ୟାମେରା ଲାଗିଛି?
ହଁ, ସିସି କ୍ୟାମେରା ଲାଗିଛି, ଫୁଟେଜ ଅଛି।
Sunil Kumar Agasti, assistant teacher, Makripada UGHS।
ଆଜି ଛାତ୍ରଛାତ୍ରୀ ଆଉ ଅଭିଭାବକ ମାନେ ଏନେ ଧାରଣାରେ ବସିଛନ୍ ବିଭିନ୍ନ ପ୍ରକାର, ଏଟା କାଣା କୁହାଯାଏ?
ନାଇଁ, ଏଇଟା ତ ବସିଛନ୍, ସେମାନଙ୍କର କିଛି ଦାବି ଅଛେ। ଆମେ ଜାଣିଛୁ ଜିନିଷଟା କାଣା ଯେ 17 ତାରିଖ ଦିନେ ଯେନ୍ ବିଦ୍ୟାଳୟ ପରିସରରେ ଗୋଟେ ଯେନ୍ ଅଭାବନୀୟ କାଣ୍ଡ ଘଟିଗଲା, ଗୋଟେ ନାବାଳକକୁ ବୋଧେ ମାଡ଼ ପଡ଼ିଛି, ସେଟାକେ ଆମେ ସମସ୍ତ ଶିକ୍ଷକ ଦୃଢ଼ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ସବୁ ଶିକ୍ଷକମାନେ ଏହାର ସମାଧାନ ନିଶ୍ଚିତ ରୂପେ ଆଗକେ ହେବା।
ନା, କୈଳାସ ଚନ୍ଦ୍ର ଭୋଇ, ABO ମୁରିବାହାଲ।
ଏ ଯେନ୍ ଛାତ୍ରଛାତ୍ରୀ ମାନେ ଆଜି ଧାରଣାରେ ବସିଛନ୍, ଅଭିଭାବକ ମାନେ ବି ବସିଛନ୍, କାଏଁଥିଲେ ବସିଛନ୍ ଆର୍ କାଣା ନା ସମାଧାନ ଅଛି?
ଏଟା ଗୋଟେ ତାର ସମାଧାନ ତ ଆମେ ଯାହା ବି ହଉ ଆମେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରିକି ଆମେ ଲେଖି କରି ଦେଇଛୁଁ, ପୋଲିସକୁ ବି ଦେଇଛୁଁ, ଆମର ତାନେ ଅଥରିଟିକୁ ବି ଦେଇଛୁଁ। ଆଉ ଯାହାଫଳରେ କି ଆପଣମାନେ ଛୁଆମାନେ ଯଦି କୋଅପରେଟ୍ କରିବେ, ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲିକି ମୋର ଆଶା ଅଛି।
ତ ଏବେ ପରୀକ୍ଷା ଚାଲିଛେ ବର୍ତ୍ତମାନ। ହଁ।
ହଁ, ସେଇ କଥା ତ, ଯେହେତୁ ପିଲାମାନେ ଏଟା ଧାରଣା ଦଉଛନ୍, ଆଉ ଏ ପିଲାମାନେ ଯଦି ବାହାରେ ଯଦି ରହିଯିବେ ଭଲ ନାହିଁ। ଯେହେତୁ ଆମେ ଇଏ ତାନେ ସହଯୋଗ କଲେ ଯାଇକିରି ଆକୁ ଆମେ।
ଆପଣ ଥାନା ପ୍ରଶାସନକେ ଏ ସବୁ ଜିନିଷ ଜଣେଇଛନ୍?
ହଁ, ଜଣା।
ସେମାନେ କାଣା ପଦକ୍ଷେପ ନେଇଛନ୍ତି?
ଆଉ ସେଟା ସେମାନେ ଇନକ୍ୱାରିରେ ଯାଉଛନ୍।
ବିଇଓ ଇ ବାବଦରେ ନେଇକରି କାଣା କହୁଛନ୍? ବିଇଓ?
ହଁ, ବିଓ ବି ସେ ପଦକ୍ଷେପ ଆମେ ନେଇଛୁ ବୋଲି କହୁଥିଲେ।
ବିଇଓ ଆସିଲେ ନା ଇଏ ବର୍ତ୍ତମାନ?
ବିଓଟା ଆଜି ଅଫିସରେ ଅଛନ୍ ଗୋଟେ।
ନାଇଁ, ଘଟଣାଟା କେତେ ଦିନ ହେଇଗଲା?
ଘଟଣାଟା ତ ମୁଁ ସେ ଅନୁସାରେ ମୁଁ ଆଜି ଜାଣିଛି, ଆଉ ସେଟା ବିଓ ସାର୍ ଜାଣିଥିବେ, ସେ ଅନୁସାରେ ମତେ।
ତଥାପି କେତେ ଦିନ ହେଇଗଲା ନା ଘଟଣା, ଏଇ ଘଟଣା?
ତଥାପି ମୁଁ ତ କାଲି ମୁଁ ଶୁଣିଛି, କାଲି ଶୁଣିଛି, ଆଉ ମୁଁ ସେ ବାବଦରେ ଜାଣିନି କୋଉଟା କଣ ହେଇଛି।
ଘଟଣାଟା କେତେ ଦିନ ହେଇଗଲା ନା ଆଜ୍ଞା?
ଗତ 17ରୁ ବର୍ତ୍ତମାନ 24, ଗୋଟେ ସପ୍ତାହ ଉପରେ ହେଇଗଲା।
ସପ୍ତାହ ଉପରେ ହେଲାନ, ଆରୁ ଏବିଓ କହୁଛନ୍ କି ଆଜି ଜାଣିଛନ୍ ବୋଲିକରି, କାଲି ଜାଣିଛନ୍ ବୋଲି।
ସାର୍ ବୋଧେ ଜାଣିନଥିବେ, କିନ୍ତୁ ବିଓ ସାର୍ ଜାଣିଛନ୍ତି।
ବିଓ ସାର୍ ଜାଣିଛନ୍, କିନ୍ତୁ ଏବିଓ ନାଇଁ ଜାଣବାର ତାର?
ନାଇଁ।
ହଁ, ଗଲା କାଲି ଜାଣିଛନ୍ ଏବିଓ?
ହଁ।
ଗୋଟେ ସପ୍ତାହ ଉପରେ ହେଇଗଲା।
ମଝିରେ ଆମ 22 ତାରିଖ ଟିମ୍ ଆସିଥିଲେ ଇନକ୍ୱାରିରେ, ତାଙ୍କୁ ସବୁ ରିପୋର୍ଟ ଦିଆହେଇଛି।
କହୁଛନ୍ ଏବିଓ ଆଜ୍ଞା କହୁଛନ୍ ନାଇଁ ଜାଣବାର ଏ ବିଷୟକେ ନେଇକରି।
ହଁ, ଯେହେତୁ ଆମକୁ ଆମର ବିଓ ସାର୍ ଆମକୁ କହିଲେ ତ ଆମେ ଜାଣିପାରିବୁ।
ନାଇଁ କହି, ନାଇଁ।
ଆମକୁ ନାଇଁ କହି, ଯେହେତୁ ମୁଁ
ଆଜି କହିଲେ ଆପଣଙ୍କୁ ଜବ୍ ହେଲା କି ଆପଣ ଆଇଛନ୍?
ହଁ, ମୁଁ ଆଜି ମତେ କହିଲା କି ଆଜି ମୁଁ ଆସିଛି।
ପୁଣି ଆପଣଙ୍କ ନାଁ?
କପୁରୀ ଭରା ସବୁଦିଆ।
ଆପଣ କାଣା କରସନ୍?
ରାମସୋ ସ୍କୁଲରେ।
କେନ୍ ସ୍କୁଲରେ?
କି ସ୍କୁଲରେ?
ମାକ୍ରିପଡ଼ା?
ମାକ୍ରିପଡ଼ା ସ୍କୁଲ।
ତ ହେଇଦିନ ଯେନ୍ ଘଟଣା ଘଟିଥିଲା ବୋଲି କହୁଛନ୍, ଆଜି ଯେନ୍ ଧାରଣାରେ ବସିଛନ୍, କାଣା ହେଇଥିଲା?
ସେମାନେ ତ ଆଇଲେ ଆର୍ ଆଜ୍ଞା, ଏ ଛୁଆକେ ପିଟି ଦେଲେ ବାହାରେ, ଆମେ ଦେଖୁଥିଲୁ ଆର୍।
ଆପଣ ଦେଖୁଥିଲେ?
ଦେଖୁଥିଲୁ ଆର୍ ଆଜ୍ଞା।
ଆପଣ କେତେ ଜଣ ଥିଲେ?
ଆମେ ଆଜ୍ଞା ମାନେ ଥିଲେ, ଆମେ ପାଞ୍ଚ ଜଣ ଥିଲୁ।
ସେ ପୁରା ସ୍କୁଲ ଭିତରକେ
ଢୁକି କରି ପିଟଲେ।
ତ ସମସ୍ତେ ଛଡ଼ାଛଡ଼ି କଲ?
ନାଇଁ ଆଜ୍ଞା, ଆଜ୍ଞା ମାନେ ଛଣାଲେ, ଆମେ ନାଇଁ ଛଣାଇ। ଆଜ୍ଞା ମାନକେ ପୁଣି ଗାଳି ଦେଇଥିଲେ।
ଆଜ୍ଞା ଦିଦି ମାନଙ୍କୁ ସବୁ?
ହୁଁ।
ଦିଦି ମାନଙ୍କୁ ଗାଳି ଦେଲେ?
ଦିଦି ମାନକେ ପୁଣି ଗାଳି ଦେଲେ, ଆଜ୍ଞା ମାନକେ ପୁଣି ଗାଳି ଦେଲେ।
କେନର୍ ସେ ଯେନ୍ ଆଇଥିଲେ, ଚିହ୍ନିଛ?
ନାଇଁ ତ ଚିହ୍ନବାର ଆଜ୍ଞା, ସର୍ଦାପୁରର ବୋଲସନ୍।
କାଣା ହେଇଥିଲା ଘଟଣା ବାବୁ ଏଇଟା?
ସେଦିନ ଥିଲା ବୁଧବାର 17 ତାରିଖ, 7ଟା 25 ମିନିଟ୍। ସେ ଟାଇମ୍ରେ ଆମେ ଯେତେବେଳେ ସ୍କୁଲ ଆସିଲୁ, ସ୍କୁଲ ଆସି ସାରିଲା ତିନି ଜଣ ପୁରା ହଠାତ୍ ଆସିଲେ ସ୍କୁଲକେ ଆରୁ ମୋତେ ପିଟଲେ। ଆର୍ ସେମାନେ କହିଲେ କି ବହୁତ ପିଟଲେ ପୁରା, ଏଇଟା ମାନେ ଦରଜ ଅଛି, କାନ ଟିକେ କମ୍ ଶୁଭୁଛି। ଆରୁ ସେମାନେ କହିଲେ କି ଟୁକେଲ ଗୋଟକେ କାଣା କମେଣ୍ଟ କରୁଛେ ମୋର୍ ଭଉଣୀକେ, ଏନ୍ତା ସେନ୍ତା ବୋଲି କହୁଛନ୍ ଯେ ସେଟା ଫେର୍ କହୁଛନ୍ ଯେ ସେଟା ଅଷ୍ଟମ ଶ୍ରେଣୀର ପ୍ରୋବ୍ଲେମ୍। ସେ ଅଷ୍ଟମ ଶ୍ରେଣୀରେ କିଏ କହିছে ସାର୍, ଆମେ ନାଇଁ ଜାନବାର୍। ଆରୁ 9 କ୍ଲାସ୍କେ ଯେହେତୁ ଆମେ ଏବେ ଆସିଲୁ ନା, ଗଲା ବର୍ଷର କଥା ବି ଆମେ ନାଇଁ ଜାନବାର୍ କେନ୍ କାଁ ବୋଲିଛେ। ତାପରେ ଫେର୍ ସେମାନେ ପିଟଲେ ମତେ। ପିଟଲା ପରେ ସେମାନେ କହିଲେ କି ଆମେ ଏରିଆ ଡନ୍, ଆମେ ନିୟମ ଭାଙ୍ଗି ପାରସୁଁ, ନିୟମ ବନେଇ ପାରସୁଁ, ଆମେ ଇଛେନ୍ ତୋତେ ନେଇ କିଡନାପ କରି କରି ନେଇଯିମୁ, ତୋତେ ଏଇ ପାଖେ ମାରିଦେମୁ, କିଏ କାଁ କରବାକେ। ଆଉ ହଁ, ଡକ୍ଟର ନେଇକି ଯାଇଥିଲୁ, ମେଡିକାଲ ରିପୋର୍ଟ ବି ଅଛି।
ଡାକ୍ତର ନେଇକି ଯାଇଥିଲୁ?
ଇନ ପୁରା ସବୁଥି ପୁରା ମାରଲେ ନା, ଫାଇଟ୍ ଫାଇଟ୍ ମାରଲେ। ଆରୁ କହିଲେ, ହଁ, ଆଜ୍ଞା ମନ କହିଲା କି ଆଜ୍ଞା ମାନକେ ମିସବିହେଭ କଲେ, ଦିଦି ମାନକେ ବି ମିସବିହେଭ କଲେ। ଆଉ ମାଇଣ୍ଡ your language ବୋଲେ ସେ ଲୋକ ଭାଷା ତ ନାଇଁ କହିବାର ନା, କାଁ କର ସେ ଲୋକ ମାଇଣ୍ଡ your language ବୋଲୁଛନ୍? ସେଟା ବି ଗୋଟେ ପ୍ରୋବ୍ଲେମ। ସେ ଦିଦି ମାନକେ ଫିର ଆମର ସ୍କୁଲର ଯେନ୍ ସଂସ୍କୃତ ଦିଦି ଅଛନ୍, ସେ ଦିଦି କହିଲେ କାଁ ହେଲା ପିଟୁଛ ଏଇ ପିଲାକେ ବୋଇଲା ସେ ଦିଦି ଫିର ମିସବିହେଭ କଲେ। ସେ ଦିଦିକେ ମିସବିହେଭ କରି କରି ଗାଳି ଗୁଲଜ କଲେ, ଆଜ୍ଞା ମାନକେ ବି ଫିର କହିଲେ। ତାପରେ HM ସାର୍କେ ବି ଦେଇ ଦେଇଛନ୍ କେସ୍ଟା, ଆରୁ ଦିଦି ସେନେ ଫିର କାନ୍ଦିଥିଲେ।
ଦେଖୁଥିଲେ ଛାତ୍ରଛାତ୍ରୀ ମାନେ କେନ୍ତା ହିସାବରେ ଅଭିଯୋଗ କରୁଥିଲେ, ଆଉ ଇନକେ ଗେଟ୍ ଭିତରକେ ଅନ୍ୟ ଲୋକମାନେ ପଶି ଯାଉଛନ୍, ଯେନ୍ଥିରେ କି ଛାତ୍ରଛାତ୍ରୀ ମାନେ ଆଉ ଶିକ୍ଷକ ମାନେ ଏନେ ଅସୁରକ୍ଷିତ ଅଛନ୍, ଆଉ ଯେ ପାରିଲା ସେ ପଶି ଯାଉଛନ୍, ଛାତ୍ରଛାତ୍ରୀ ମାନଙ୍କୁ ପିଟାମରା କରୁଛନ୍ ବୋଲିକରି ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍। ତ ଇନେ ସୁରକ୍ଷିତ ଚାହୁଁଛନ୍, ଆଶା କରୁଛନ୍ ସରକାର ନୁ କି ଆମକୁ ସୁରକ୍ଷା ଦିଆଯାଉ ବୋଲିକରି। ତ ବହୁତ ଜାଗାରେ ଏନ୍ତା ଘଟଣା ମାନେ ଘଟୁଛେ। ତ ସ୍କୁଲରେ ଛାତ୍ରଛାତ୍ରୀ ମାନେ ଯେତେବେଳେ ପାଠ ପଢି ଯାଉଛନ୍, ସେମାନେ ଯେତେବେଳେ ଅସୁରକ୍ଷିତ ରହୁଛନ୍, ଆଉ ସୁରକ୍ଷା କାର ପ୍ରତି ଆଶା କରିବେ? ଯେନ୍ ଅଭିଭାବକ ମାନେ ରହୁଛନ୍, ଛୁଆମାନଙ୍କର ମା ବୁଆ ମାନେ ରହୁଛନ୍, ଗୋଟେ ଆଶାରେ ଗୋଟେ ଭରସା କରି କରି ଶିକ୍ଷକ ମାନଙ୍କୁ ଭରସା କରି କରି ପଠେଇ ଦଉଛନ୍, ହେଲେ ସୁରକ୍ଷା ଶିକ୍ଷକ ମାନଙ୍କର ବି ନାଇନ। ତ କେନ୍ତା ହିସାବରେ ଏଇନେ ପ୍ରଶାସନ ଚୁପ୍ ପଡବେ? ଇ ନେଇକରି ମୁରିବାହାଲ ଥାନାରେ ବି ଅଭିଯୋଗ କରାଯାଇଛି, କିନ୍ତୁ ମୁରିବାହାଲ ଥାନା ବାଲେ ବି ଏତେବେଲେ ତକ୍ କିଛି ନାଇଁ ଶୁଣବାର ବୋଲିକରି ଅଭିଯୋଗ କରିଛନ୍। ତ ଦେଖାଯାଉ ପରବର୍ତ୍ତୀ ସମୟରେ କେବେ ଏମାନଙ୍କର ଗୁହାରି ଶୁଣବେ ସରକାର, ଆଉ ଏମାନଙ୍କର ପ୍ରତି କେବେ ନ୍ୟାୟ ମିଲବା, ତାର ଅପେକ୍ଷାରେ ସମସ୍ତେ ଅଛନ୍। ଆପଣଙ୍କର ଅଞ୍ଚଳ ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।